ଗୀତା ଅନୁସାରେ ଯିଏ ଭଗବାନଙ୍କ ଶରଣ ଯାଏ ଏଇଭଳି ଶାନ୍ତ ହୋଇ, ତାକୁ ଭଗବାନ କହନ୍ତି, ମୁଁ ତାକୁ ସଂସାର ସାଗରରୁ ଉଦ୍ଧାର କରିନିଏ। ଦ୍ୱିତୀୟ ଉପାୟ କହନ୍ତି,
ତସ୍ମାତ୍ ସର୍ବେଷୁ କାଲେଷୁ ମାମ୍ ଅନୁସ୍ମର ଯୁଦ୍ଧ ଚ।
ସର୍ବଦା ଯୁଦ୍ଧ ହୋଇନପାରେ, କିନ୍ତୁ ସବୁ କାଳରେ ମୋର ସ୍ମରଣ ହୋଇପାରିବ। ସବୁ କାଳରେ କର୍ମ ହୋଇନଥାଏ, କିନ୍ତୁ ସବୁ ସମୟରେ ଭଗବାନଙ୍କ ସ୍ମରଣ ହୋଇପାରିବ। ଦ୍ୱିତୀୟ ଉପାୟ, ଭଗବାନଙ୍କୁ ସ୍ମରଣ କରି ନିଜ କାମଧନ୍ଦା କଲେ ତଥାପି ଭଗବାନଙ୍କ କୃପାରୁ ଦୁଃଖରୁ ପାର ଓ ମୁକ୍ତି ପ୍ରାପ୍ତ ହୋଇଯିବ। ତୃତୀୟ ଉପାୟ ହେଲା, ନିଜର ସାମର୍ଥ୍ୟ ଦ୍ୱାରା ଭଗବତ ପ୍ରାପ୍ତି କଷ୍ଟସାଧ୍ୟ, କିନ୍ତୁ ଭଗବାନ କହନ୍ତି,
ତସ୍ୟାହಂ ସୁଲଭಂ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ।
ଅଷ୍ଟମ ଅଧ୍ୟାୟ 14ତମ ଶ୍ଲୋକ। ଯିଏ ନିତ୍ୟ ନିରନ୍ତର ମୋଠାରେ ସଂଲଗ୍ନ ରହେ, ତା ପାଇଁ ମୁଁ ସୁଲଭ ହୋଇଯାଏ। ଚତୁର୍ଥ ଉପାୟ ହେଲା ନବମ ଅଧ୍ୟାୟର 22ତମ ଶ୍ଲୋକ।
ତେଷାಂ ନିତ୍ୟଭିୟୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍।
ଯେଉଁମାନେ ଅନନ୍ୟ ଭାବରେ ମୋର ଚିନ୍ତନ କରିଥାନ୍ତି, ଅନ୍ୟର ଆଶ୍ରୟ, ମିଥ୍ୟା କପଟ, ବେଇମାନି, ଧୋକାବାଜି, ସଂଗ୍ରହର ଆଶ୍ରୟ ନୁହେଁ, ମୋର ଅର୍ଥାତ୍ ପରମେଶ୍ୱରଙ୍କ ଆଶ୍ରୟ ନିଅନ୍ତି, ଯାହା ସେମାନଙ୍କୁ ଆବଶ୍ୟକ ପଡ଼ିଥାଏ ସେହି ବସ୍ତୁକୁ ମୁଁ ପ୍ରାପ୍ତ କରାଇ ଦିଏ ଓ ତାର ଦେଖାଚାହାଁ ମଧ୍ୟ କରିଥାଏ। ତୁଳସୀ ଦାସଙ୍କ ଘରକୁ ଚୋର ଆସିଥିଲେ। ରାମ ଓ ଲକ୍ଷ୍ମଣ ଚୌକିଦାର ରୂପେ ସେଠାରେ ପ୍ରକଟ ହେଲେ। ସେଇ ଚୌକିଦାରଙ୍କୁ ଦେଖି ଚୋର ତ ପଳାୟନ କଲେ, କିନ୍ତୁ ସୁଯୋଗ ଦେଖି ଚୌକିଦାର ଚାଲିଯାଇଥିବେ ବୋଲି ରାତିରେ ଅନେକ ଥର ଦେଖିବାକୁ ଆସିଲେ ଓ ପ୍ରତ୍ୟେକ ଥର ରାମ ଲକ୍ଷ୍ମଣ ଚୌକିଦାର ରୂପେ ଦେଖାଦେଲେ। ସକାଳ ହେଉ ନ ହେଉଣୁ ଚୋରଙ୍କ ମନ ବଦଳିଗଲା ଆଉ ସେମାନେ ଜୋରରେ ଜୋରରେ କାନ୍ଦିଲେ ଯେ ତୁମ ଦ୍ୱାରରେ ଯେଉଁ ଚୌକିଦାର ଅଛନ୍ତି ତାଙ୍କର ଗୋଟିଏ ଥର ଦର୍ଶନ କରେଇ ଦିଅ। ତୁଳସୀ ଦାସ ଜାଣିଗଲେ ଯେ ମୁଁ ଯେଉଁ ସାମଗ୍ରୀମାନ ରଖିଛି ତାର ସୁରକ୍ଷା ଭଗବାନଙ୍କୁ କରିବାକୁ ପଡୁଛି। ଭଗବାନ ତୁମର ଜିନିଷପତ୍ରର, ତୁମ ସାଧନ ସାମଗ୍ରୀର ଦେଖାଚାହାଁ କରିବାର ବି ବୋଝ ନିଜେ ବହନକୁ ସ୍ୱୀକାର କରି ନିଅନ୍ତି, ଯଦି ତମେ ପ୍ରୀତିପୂର୍ବକ ଭଗବାନଙ୍କ ଶରଣାଗତି ନେଇ ସ୍ମରଣ ଭଜନ କର, ଉଦ୍ୟୋଗ ଓ ପୁରୁଷାର୍ଥ କର। ଅଳସୁଆ ହେବାର ନାମ ଶରଣାଗତି ନୁହେଁ। ଭଗବାନଙ୍କ ଶରଣ କ'ଣ ତାହା ସତ୍ସଙ୍ଗରୁ ବୁଝିନିଅ, ଜାଣିବି ନିଅ। ପ୍ରଥମ ସାଧନ ଭଗବାନଙ୍କ ଶରଣାଗତି। ଦ୍ୱିତୀୟ ସାଧନ ହେଉଛି ସର୍ବକାଳରେ ଭଗବାନଙ୍କ ସ୍ମୃତି। ତୃତୀୟ ସାଧନ ସଂସାଧନ। ଯେଉଁମାନେ ନିତ୍ୟ ଯୁକ୍ତ ହୋଇ ଭଗବାନଙ୍କର ଜ୍ଞାନ, ଧ୍ୟାନ ଓ ଭଗବାନଙ୍କ ସେବାରେ ଲାଗିଥାନ୍ତି। ଚତୁର୍ଥ ସାଧନ,
ତେଷାಂ ନିତ୍ୟଭିୟୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍।
ଯିଏ ନିତ୍ୟ ନିରନ୍ତର ଅନନ୍ୟ ଭାବରେ ମୋର ଚିନ୍ତନ କରିଥାଏ, ତାର ଯୋଗର ଓ କ୍ଷମର ଯେଉଁ ବସ୍ତୁର ଆବଶ୍ୟକତା ରହିଛି ତାର ଯୋଗ କରିଦିଏ ଆଉ ତାର ଦେଖାଚାହାଁ ବି ମୁଁ କରିଥାଏ। ପଞ୍ଚମ ସାଧନ ହେଲା ଦୁରାଚାରୀରୁ ଦୁରାଚାରୀ, ପାପୀରୁ ପାପୀ ନିଜ ବଳରେ ମହାନ ହୋଇପାରିବ ନାହିଁ, ଭଗବାନଙ୍କୁ ପାଇପାରିବ ନାହିଁ। ଭଗବାନ କହନ୍ତି,
ଅପି ଚେତ୍ ସୁଦୁରାଚାରେଭ୍ୟ ଭଜତେ ମାମ୍ ଅନନ୍ୟ ଭାବ।
ଯିଏ ଦୁରାଚାରୀ ହୋଇ ମଧ୍ୟ ଭଗବାନଙ୍କ ଶରଣକୁ ଆସି ଅନନ୍ୟ ଭାବରେ ଭଜନ କରେ,
କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି।
ହେ ଅର୍ଜୁନ, ଏପରି ମୋ ଭକ୍ତର କେବେ ବିନାଶ ହୋଇନଥାଏ, ସେ ସଫଳ ହୋଇଥାଏ। ଏହାପରେ ଷଷ୍ଠ ସାଧନ, ସଂସାରକୁ ଅନିତ୍ୟ ବୋଲି ଜାଣ। ଶରୀର ମରଣଧର୍ମୀ, ସମ୍ବନ୍ଧ କ୍ଷଣସ୍ଥାୟୀ। ଆଉ କେତେ ବି ଖାଅ, ମଜା କର, ଶରୀର ଜଳିଯିବାର ପୂର୍ବରୁ ତାର ଆସକ୍ତିକୁ ଛାଡ଼ିଦିଅ।
ଅନିତ୍ୟମ ଅସୁଖମ ଲୋକମ ଇମಂ ପ୍ରାପ୍ୟ ଭଜସ୍ୱ ମାମ୍।
ଏହି ଅନିତ୍ୟ ସଂସାର, ଧୋକାରେ ଭରପୁର ସଂସାର, ମରଣଧର୍ମୀ ଏ ସଂସାର, ତାର ଆସକ୍ତିକୁ ତ୍ୟାଗ କରି ମୋତେ ଅର୍ଥାତ୍ ଅମର ସ୍ୱରୂପ ଆତ୍ମାର ସ୍ମରଣ କରି ଚାଲିଥାଏ। ସୁଖରହିତ କ୍ଷଣଭଙ୍ଗୁର ସଂସାରର ମମତାକୁ ତ୍ୟାଗ କରି ସୁଖ ସ୍ୱରୂପ ମୋର ଚିନ୍ତନ କରିଥାଏ, ମୋଠାରେ ମମତା ରଖିଥାଏ, ତାର ମୁଁ ଉଦ୍ଧାର କରିଥାଏ। ସପ୍ତମ ସାଧନଟି ହେଲା ଯିଏ ପ୍ରୀତିପୂର୍ବକ ମୋର ଭଜନ କରେ।
ଦଦାମି ବୁଦ୍ଧି ଯୋଗಂ ତಂ ୟେନ ମାମ୍ ଉପୟାନ୍ତି ତେ।
ନିତ୍ୟ ନିରନ୍ତର ମୋଠାରେ ପ୍ରୀତିପୂର୍ବକ, ବର୍ତ୍ତମାନ ଯେଉଁ ପ୍ରୀତିପୂର୍ବକ ସ୍ମରଣ କହିଲେ, ତେବେ ଭଗବାନ ଆମର ବୁଦ୍ଧିରେ ଅର୍ଥାତ୍ ମୋର ବୁଦ୍ଧିରେ, ତୁମର ବୁଦ୍ଧିରେ ନିଜର କୃପାର ଯୋଗ ଦିଅନ୍ତି।
ଯଦ୍ୱାରା ବୈଜ୍ଞାନିକମାନଙ୍କ ଉକ୍ତି ଏଠାରେ ମିଥ୍ୟା ହେଇଯାଏ ଯେ ବୁଦ୍ଧିମାନରୁ ବୁଦ୍ଧିମାନ ବ୍ୟକ୍ତିର ବି ବୁଦ୍ଧି 1 ଲକ୍ଷାଂଶ ଭାଗ ହିଁ ବଡ଼ କଷ୍ଟରେ ବିକଶିତ ହୋଇଛି, କିନ୍ତୁ ଏହି ପ୍ରୟୋଗ କରିବା ଦ୍ୱାରା ଅନନ୍ତ ଗୁଣା ବୁଦ୍ଧି ଓ ହୃଦୟ ବିକଶିତ ହୋଇଯାଇଥାଏ। ବୈଜ୍ଞାନିକ ବିଶେଷଜ୍ଞମାନେ ସର୍ବେକ୍ଷଣ କରି କହିଛନ୍ତି ଯେ ସଂସାରରେ ଯେଉଁ ବୁଦ୍ଧିମାନ ବ୍ୟକ୍ତି ରହିଛନ୍ତି, ନିଜ ବୁଦ୍ଧିର 1 ଲକ୍ଷାଂଶ ଭାଗ ସେ ବଡ଼ କଷ୍ଟରେ ବିକଶିତ କରିଛନ୍ତି। କିନ୍ତୁ ଏହି ସାଧକ ଓ ସନ୍ଥଙ୍କର ସେ ବିଶ୍ଳେଷଣ କରି ନୁହଁ, ବରଂ ସାଧାରଣ ବ୍ୟକ୍ତିର ବିଶ୍ଳେଷଣ କରି କହିଥିବେ। ସନ୍ଥଙ୍କର ମତି ଓ ସାଧକମାନଙ୍କର ମତି ବହୁ ଶତକଡ଼ା ବିକଶିତ ହୋଇଥାଏ। ସାଧାରଣ ବ୍ୟକ୍ତି ସୁଖରେ ଯେତିକି ସୁଖୀ ହୋଇଥାଏ, ସାଧକ ସେତିକି ସୁଖଦ ସାଧନାରେ କେବେ ମୋହିତ ହୁଏ ନାହିଁ। ସାଧାରଣ ବ୍ୟକ୍ତି ଦୁଃଖରେ ଯେତିକି ଦୁଃଖୀ ହୋଇଯାଏ, ସାଧକ ସେତିକି ହୋଇନଥାଏ। ତେବେ ସନ୍ଥ କ'ଣ ହେବେ? ସନ୍ଥ ସମ ରହନ୍ତି, ତଟସ୍ଥ ରହନ୍ତି। ଆଇନଷ୍ଟାଇନର ବୁଦ୍ଧିର 8 ଶତକଡ଼ା ବିକଶିତ ଥିଲା, ଲକ୍ଷେ ଭାଗରୁ 8 ଭାଗ ବିକଶିତ ଥିଲା ଓ ରିସର୍ଚ୍ଚ ଜଗତରେ ଲଗାଇଲା। କିନ୍ତୁ କବୀର, ନାନକ, ଲୀଲାଶାହ ବାପୁ ଓ ଅନ୍ୟ ମହାପୁରୁଷଙ୍କ ମତି ମତିଦାତାଙ୍କ ଧ୍ୟାନ ଦ୍ୱାରା ଅନେକ ଶତକଡ଼ା ବିକଶିତ ହେଲା। ଏଥିପାଇଁ ଧ୍ୟାନ କର, ଜପ କର, ଗୁରୁମନ୍ତ୍ର ଜପ କର। ମତିର ଲକ୍ଷେ ଭାଗରେ ନ ରହି ଅନେକ ଭାଗ ବିକଶିତ କର। ତେଣୁ ସେମାନେ ଭାଗ୍ୟବାନ। ପ୍ରଭୁ ଶିବଙ୍କ ତରଫରୁ ପୁଣି ଧନ୍ୟବାଦ ଦଉଛି।
ଧନ୍ୟା ମାତା ପିତା ଧନ୍ୟୋ ଧନ୍ୟା ମାତା ଗୋତ୍ରಂ ଧନ୍ୟಂ କୁଲୋଦ୍ଭବ।
ଗୋତ୍ରಂ ଧନ୍ୟಂ କୁଲୋଦ୍ଭବ।
ଧନ୍ୟା ଚ ବସୁଧା ଦେବୀ।
ଧନ୍ୟା ଚ ବସୁଧା ଦେବୀ।
ୟତ୍ର ସ୍ୟାତ୍ ଗୁରୁ ଭକ୍ତତ।
ୟତ୍ର ସ୍ୟାତ୍ ଗୁରୁ ଭକ୍ତ।
ପାର୍ବତୀ ମାତାଙ୍କୁ ଶିବ କହୁଛନ୍ତି, ପାର୍ବତୀଙ୍କୁ ତାଙ୍କ ମାତା ଧନ୍ୟ, ତାଙ୍କ ପିତା ଧନ୍ୟ, ତାଙ୍କର କୂଳ ଓ ଗୋତ୍ର ବି ଧନ୍ୟ, ତାଙ୍କ କୂଳରେ ଯେଉଁମାନେ ଜନ୍ମ ନେବେ ସେମାନେ ବି ଧନ୍ୟ। କାରଣ ଭଗବତ ନାମ ଜପୁଥିବା ରକ୍ତ, ଭଗବତ ନାମ ଜପୁଥିବା ମଜ୍ଜା, ଭଗବତ ନାମ ଜପି ଚାଲିଥିବା ବୀର୍ଯ୍ୟ, ଭଗବତ ନାମ ଜପୁଥିବା ମନ ଓ ବୁଦ୍ଧିଯୁକ୍ତ ଘରକୁ ଆସିବା କେଡ଼େ ଭାଗ୍ୟଶାଳୀ ଆତ୍ମା ସିଏ।